ଗତକାଲି ପ୍ରକାଶ ପାଇଛି ସର୍ବଭାରତୀୟ ନିଟ୍ ପରୀକ୍ଷା ଫଳ। ଏହି ପରୀକ୍ଷାରେ ଆର୍ଯ୍ୟଭଟ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ କୃତିତ୍ୱ ହାସଲ କରିଛନ୍ତି।
ଚଳିତ ବର୍ଷ ଆର୍ଯ୍ୟଭଟ ଶିକ୍ଷାନୁଷ୍ଠାନର 156 ଜଣ ଛାତ୍ରଛାତ୍ରୀ ନିଟ୍ ପ୍ରବେଶିକା ପରୀକ୍ଷା ଦେଇଥିଲେ। ସେଥିମଧ୍ୟରୁ 37 ଜଣ ଛାତ୍ରଛାତ୍ରୀ ସରକାରୀ ମେଡିକାଲ କଲେଜରେ ନାମ ଲେଖାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ଏତଦ୍ବ୍ୟତୀତ 10 ଜଣ ଛାତ୍ରଛାତ୍ରୀ କଟକରେ ଥିବା ଡେଣ୍ଟାଲ ମେଡିକାଲ କଲେଜରେ ମଧ୍ୟ ନାମ ଲେଖାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ଆର୍ଯ୍ୟଭଟ ଶିକ୍ଷାନୁଷ୍ଠାନ ପକ୍ଷରୁ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ନିଃଶୁଳ୍କରେ 15 ଜଣ ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ କରାଯାଇଥିଲା। ସେଥିମଧ୍ୟରୁ 5 ଜଣ ଛାତ୍ରଛାତ୍ରୀ କୃତିତ୍ୱ ହାସଲ କରିଥିବା ଶିକ୍ଷାନୁଷ୍ଠାନର ମୁଖ୍ୟ ସୁଧୀର ରାଉତ ସୂଚନା ଦେଇଛନ୍ତି। ପ୍ରତ୍ୟେକ ବର୍ଷ ଏହି ଶିକ୍ଷାନୁଷ୍ଠାନରେ 20ରୁ 30 ଜଣ ଗରିବ ମେଧାବୀ ଛାତ୍ରଛାତ୍ରୀଙ୍କୁ ନିଃଶୁଳ୍କ ଶିକ୍ଷା ଦିଆଯାଉଛି। କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ଶିକ୍ଷାନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଏହି ଅବସରରେ ବହୁ ଅଭିଭାବକ ଏବଂ ଶିକ୍ଷାନୁଷ୍ଠାନର ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀ ଉପସ୍ଥିତ ରହି ଛାତ୍ରଛାତ୍ରୀଙ୍କର ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ।
ମୋ ମାମା ବାବାଙ୍କ ଡେଥ୍ ହେଇଗଲା ପରେ ବହୁତ ମାନେ ଆମର ଟିକେ ଫାଇନାନ୍ସିଆଲ୍ କଣ୍ଡିସନ୍ ବହୁତ ତ ସାର୍ ବହୁତ ହେଲ୍ପ କରିଥିଲେ। ସାର୍, ବାବା, ମାମା, ଗାଁ ଲୋକ ସମସ୍ତେ ଆମ ଆର୍ଯ୍ୟଭଟ୍ଟରେ ସାର୍ ବହୁତ ହେଲ୍ପ କରିଥିଲେ ଆମକୁ। ଆଉ କ'ଣ, ଭବିଷ୍ୟତରେ ଗୋଟେ ଭଲ ଡାକ୍ତର ହେବୁ ବୋଲି ଭାବୁଛି।
କାଲି ରେଜଲ୍ଟ ବାହାରିଲା ଆଉ ରେଜଲ୍ଟ ମଧ୍ୟ ବହୁତ ଭଲ ହେଇଛି। ମୋର 641 ମାର୍କ ରହିଛି। ସୋ ବହୁତ ଖୁସି ଅଛି ସେଥିପାଇଁ। ଆଜି ସେଇ ମୋ ପରିଶ୍ରମ, ସାର୍ଙ୍କର ଆଶୀର୍ବାଦ, ମାଆଙ୍କର ଆଶୀର୍ବାଦ ଯୋଗୁଁ ଆଜି ମୁଁ ଏ ଜାଗାରେ ପହଞ୍ଚିବା, ସେଥିପାଇଁ ବହୁତ ଖୁସି ଅଛି।
ସବୁ ବର୍ଷ ଭଳିଆ ଆମେ 15 ଜଣ, ପ୍ରତିବର୍ଷ 15ରୁ 20 ପିଲା ସମାଜର ଦୁର୍ବଳ ଶ୍ରେଣୀ ପିଲାମାନେ ହୋଇଥାଉ। ଆଉ ସବୁ ବର୍ଷ ଭଳିଆ ଏ ବର୍ଷ 5 ଜଣ ପିଲା ମଧ୍ୟ ଦୁର୍ବଳ ଶ୍ରେଣୀର ପିଲା ପାଇଛନ୍ତି। ଆମେ ତାଙ୍କୁ ଫେଲିସିଟେଟ୍ କରୁଛୁ। ତାଙ୍କୁ ଆର୍ଯ୍ୟଭଟ ଫାଉଣ୍ଡେସନ ତରଫରୁ 15,000 ଟଙ୍କା ଏବଂ ଫୋରମ୍ ଫର୍ ଗଞ୍ଜାମ ତରଫରୁ 10,000 ଟଙ୍କା ପିଲାଙ୍କୁ ପୁରସ୍କାର ଦିଆଯାଇଛି। ଏବଂ ଆଶା କରୁଛି ଯେ ବ୍ରହ୍ମପୁର ସହରରୁ ଆହୁରି ଅନେକ ପିଲା ପାଇବେ ଆଉ ବ୍ରହ୍ମପୁର ସହରର ନାଁ ରଖିବେ ଏବଂ ଗଞ୍ଜାମର ନାଁ ରଖିବେ ଏବଂ ଭବିଷ୍ୟତରେ ସେମାନେ ଭଲ ଡାକ୍ତର ହୋଇ ସମାଜର ସେବା କରିବେ।